Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି କିଛି ମୋଷ୍ଟ ସିଲେକ୍ଟେଡ୍ ସର୍ଟ କ୍ୱେଶ୍ଚନ୍, ଯାହାର ଟପିକ୍ ରହିଛି ଭାରତର ଆକାର ଓ ଅବସ୍ଥିତି। ତ ଅଲରେଡ଼ି ଆମର ଏଇ ଯେଉଁ ଆ ଉପରେ ଅଲରେଡ଼ି ପାର୍ଟ 1 କ୍ଲାସ୍ ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ଯେଉଁଟାକି ପାର୍ଟ 1 ଆମର ଥିଲା, ଯେଉଁଟାକି ଆମର ଶୂନ୍ୟ ସ୍ଥାନ ପୂରଣ କର, ଫିଲ୍ ଇନ୍ the blanks ଥିଲା। ଆଜିକାର ରହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ଦେଖନ୍ତୁ, ପୃଥିବୀର ପ୍ରାଚୀନ ସଭ୍ୟତା ଥିବା ଏକ ଦେଶ ଯାହାର ନାମ କ'ଣ? ମିନ୍ସ ଆପଣଙ୍କୁ କେବଳ ଗୋଟେ ଶବ୍ଦରେ ତାର ଉତ୍ତର ଦେବା ପାଇଁ ପଡ଼ିବ। ତ ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆମେ ଏସବୁ ଆଟେମ୍ପ୍ଟ କରିପାରିବା ବୋଲି, ତ ଆଟେମ୍ପ୍ଟ ନିଶ୍ଚିତ କରନ୍ତୁ, ବ୍ରେନ୍କୁ ୟୁଟିଲାଇଜ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ ଯେ ଆପଣ କେତେ ରଖିପାରୁଛନ୍ତି। ତ ପୃଥିବୀର ପ୍ରାଚୀନ ସଭ୍ୟତା ଥିବା ଏକ ଦେଶ ଯାହାର ନାମ ହେଉଛି କ'ଣ? ଆମେ ସମସ୍ତେ ଜାଣିଛୁ, ଯୋଉଟା ହେଉଛି ଆମର ଭାରତ। ଦେନ୍ ନେକ୍ସଟ ଅଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ର। ସର୍ବବୃହତ କ'ଣ? ଗଣତାନ୍ତ୍ରିକ ରାଷ୍ଟ୍ର ୱିଥ୍ ବିକାଶଶୀଳ ରାଷ୍ଟ୍ର, ଯାହାର ଆନ୍ସର ହେଇଯିବ କ'ଣ ଆମର ହେଇଯିବ ଯୋଉଟା କି ଭାରତ। ଦେନ୍ ନେକ୍ସଟ ଅଛି ପୃଥିବୀର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର, 2 ନମ୍ବର ଜନବହୁଳ ରାଷ୍ଟ୍ର ଯୋଉଟା କି ସେଟା ମଧ୍ୟ ଏଗେନ୍ ହେଇଯିବ ଆମର ଆନ୍ସର କ'ଣ ନା ଭାରତ। ଦେନ୍ ନେକ୍ସଟ ଅଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ, ଏଟା ମଧ୍ୟ ହେଇଯିବ କ'ଣ ଯୋଉଟା କି ଭାରତ ହେଇଯିବ ଆମର ସପ୍ତମ ବୃହତ୍ତମ ଦେଶ। କାହିଁକିନା 1 ନମ୍ବର ଦେଶ ଆମର ଯୋଉଟା କ'ଣ ରୁଷିଆ, ଦେନ୍ ତ ଆଉ ତାପରେ ଆମର ଅଛି ସବୁ, ଦେନ୍ ଏଇଟା 7 ନମ୍ବର ହେଇଯିବ ଯୋଉଟା କି ଭାରତ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ପୃଥିବୀର ପ୍ରଥମ ବୃହତ୍ତମ ଦେଶ, ଯୋଉଟା କି ମୁଁ ଏବେ କହିକରି ଆସିଲି, ଯୋଉଟା କି ଆନ୍ସର ହେଇଯିବ କ'ଣ ଆମର ନା Russia. Russia is the right answer. Then next ହେଇଯିବ ଭାରତର କ୍ଷେତ୍ରଫଳ। ତ ଭାରତର କ୍ଷେତ୍ରଫଳ ଆମର କେତେ ନା 3.28 ନିୟୁତ ବର୍ଗ କିଲୋମିଟର, ନିୟୁତ ବର୍ଗ କିଲୋମିଟର। ଦେନ୍ ନେକ୍ସଟ ଅଛି ଭାରତର ଉପକୂଳ ରେଖାର ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେତେ ଆମର? ଦୈର୍ଘ୍ୟ ହେଇଯିବ ଯୋଉଟା କି ଆମର କେତେ ନା 7500 କିମିରୁ ଅଧିକ, 7500 କିଲୋମିଟରରୁ ଅଧିକ ଯୋଉଟା କି। ଦେନ୍ ନେକ୍ସଟ ଅଛି ଭାରତର ଦକ୍ଷିଣତମ ସ୍ଥାନ। ଭାରତର ଦକ୍ଷିଣତମ ସ୍ଥାନ ଆମର କୋଉଟା? ଯୋଉଟା କି ହେଇଯିବ ଆମର କ'ଣ Indira point. Then next question ଦେଖିବା। ନେକ୍ସଟ ଅଛି ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ଭାରତର ମୂଳ ଭୂଖଣ୍ଡର ଯୋଉଟା କି ଦକ୍ଷିଣତମ ସ୍ଥାନ ହେଇଯିବ କୋଉଟା ଆମର? ଯୋଉଟା କି କନ୍ୟାକୁମାରୀ, the right answer, Kanyakumari. Then next ଅଛି ଭାରତର ଉତ୍ତରତମ ସ୍ଥାନ। ଉତ୍ତରତମ ସ୍ଥାନ କେଉଁଟାକୁ ଆମର ସୂଚଉଛି? ଯୋଉଟା କି ହେଇଯିବ ଆମର କ'ଣ କାରାକରମ ପର୍ବତମାଳା, କାରାକରମ ପର୍ବତମାଳା। ଦେନ୍ ନେକ୍ସଟ ଅଛି ଭାରତର ପୂର୍ବତମ ସ୍ଥାନ। ପୂର୍ବତମ କୋଉଟାକୁ ଆମେ ଦେଖୁଛୁ? ଆମର ପୂର୍ବ ଦିଗ ଆମେ କୋଉଟା ଦ୍ୱାରା ଆମେ ଜାଣିପାରୁଛୁ? ଯୋଉଟା ରାଇଟ ଆନ୍ସର ହେଇଯିବ କ'ଣ ଆମର ନା ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଭାରତର ପଶ୍ଚିମତମ ସ୍ଥାନ। ଭାରତର ପଶ୍ଚିମତମ ସ୍ଥାନ କୋଉଟା? ଯୋଉଟା କି ହେଇଯିବ ଆମର କରେକ୍ଟ ଆନ୍ସର ମିନ୍ସ କଚ୍ଛ। କଚ୍ଛ ଏଇଟା କୋଉ ଜିଲ୍ଲାରେ, ଏଇ ସରି କୋଉ ଆମର ଷ୍ଟେଟରେ ଯାଉଛି? ଯୋଉଟା କି ଆମର କ'ଣ ନା ଗୁଜୁରାଟ, ଗୁଜୁରାଟ ରାଜ୍ୟରେ ଯୋଉଟା କି କଚ୍ଛ ହେଇଯିବ ରାଇଟ ଆନ୍ସର। ଦେନ୍ ନେକ୍ସଟ ଅଛି ଭାରତର ପୂର୍ବ ପଶ୍ଚିମର ବିସ୍ତାର। ଭାରତର ପୂର୍ବ ପଶ୍ଚିମର ବିସ୍ତାର ଯୋଉଟା କି କେତେ କିଲୋମିଟର? ଯୋଉଟା ହେଇଯିବ ଆମର କେତେ ନା 3000 କିଲୋମିଟର। ଦେନ୍ ନେକ୍ସଟ ଅଛି ଭାରତର ଉତ୍ତର ଦକ୍ଷିଣର ବିସ୍ତାର। ଉତ୍ତର ଦକ୍ଷିଣର ବିସ୍ତାର ଯୋଉଟା ହେଇଯିବ କ'ଣ ନା 3200 କିଲୋମିଟର, 3200 କିଲୋମିଟର। ଦେନ୍ ନେକ୍ସଟ ଅଛି ଭାରତର ଉତ୍ତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ। ଆମର ଯୋଉ ଉତ୍ତର ପଶ୍ଚିମଟିକୁ ଆପଣ ପ୍ରଥମେ ଆମର କ'ଣ ମ୍ୟାପଟିକୁ ମନେ ପକାନ୍ତୁ, ତାପରେ ନିଶ୍ଚିତ କହିପାରିବେ। ଉତ୍ତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶର ନାମ କ'ଣ? ଯୋଉଟା ରାଇଟ ଆନ୍ସର ହେଇଯିବ କ'ଣ ଆମର ନା ପାକିସ୍ତାନ। Pakistan is the right answer. Then next ଦେଖିବା।
ସୋ ନେକ୍ସଟ କ୍ୱେଶ୍ଚନଟି ଆମର ରହିଛି, ଦେଖନ୍ତୁ, ଭାରତର ଦରିଆପାରି ପଡ଼ୋଶୀ ଦେଶ। ଯୋଉ ଦରିଆପାରି ପଡ଼ୋଶୀ ଦେଶର ନାମ କ'ଣ? ଗୋଟେ ତ ଆମେ ନିଶ୍ଚିତ ଜାଣିଛୁ, କ'ଣ ନା ଶ୍ରୀଲଙ୍କା। ଶ୍ରୀଲଙ୍କା ଓ ଆଉ ଗୋଟେ କ'ଣ ଅଛି ଆମର? ମାଳଦ୍ୱୀପ। ଏହି ଦେଶ ଦୁଇଟି ଯୋଉଟା କି ଆମର କ'ଣ ହେଇଯିବ? ଆମର ପଡ଼ୋଶୀ ଦେଶ, ଭାରତର ଦୁଇଟି ଦରିଆପାରି ପଡ଼ୋଶୀ ଦେଶ। ଦେନ୍ ନେକ୍ସଟ ଅଛି ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ। ଯୋଉ ବଙ୍ଗୋପସାଗରରେ ଆମର କୋଉ ଦ୍ୱୀପଟି ଅବସ୍ଥିତ? ଯୋଉଟା ରାଇଟ୍ ଆନ୍ସର ହେଇଯିବ କ'ଣ ଆମର ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ଓ ନିକୋବର ଦ୍ୱୀପ ଅବସ୍ଥିତ। ଦେନ୍ ନେକ୍ସଟ ଅଛି ଆରବ ସାଗରରେ। ଆରବ ସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? ଯୋଉଟା ଆନ୍ସର ହେଇଯିବ ଆମର କ'ଣ ନା ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଯୋଉଟା କି ଆମର ଆରବ ସାଗରରେ ଅବସ୍ଥିତ। ଦେନ୍ ନେକ୍ସଟ ଅଛି ଭାରତର ବୃହତ୍ତମ ରାଜ୍ୟ। ଆମର ଭାରତର ବୃହତ୍ତମ ରାଜ୍ୟ କୋଉଟା? ଯୋଉଟା କି ଏରିଆ ଅନୁସାରେ ରାଇଟ୍ ଆନ୍ସର ହେଇଯିବ କ'ଣ ଆମର ନା ରାଜସ୍ଥାନ, ଯୋଉଟା କି ଆମର ବୃହତ୍ତମ ରାଜ୍ୟ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଭାରତର କ୍ଷୁଦ୍ରତମ ରାଜ୍ୟ। କ୍ଷୁଦ୍ରତମ ରାଜ୍ୟ କୋଉଟା ଆମର? କ୍ଷୁଦ୍ରତମ ରାଜ୍ୟ ହେଇଟା ଆମର କ'ଣ ନା ଗୋଆ ହେଇଯିବ ଆମର କ୍ଷୁଦ୍ରତମ ରାଜ୍ୟ। ଦେନ୍ ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ସବୁଠାରୁ ବଡ କେନ୍ଦ୍ରଶାସିତ ଅଞ୍ଚଳ କୋଉଟା ଆମର? ଯୋଉଟା ଆନ୍ସର ହେଇଯିବ କ'ଣ ଆମର ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଓକେ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଦେନ୍ ନେକ୍ସଟ ଅଛି ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ କୋଉଟା? କ୍ଷୁଦ୍ରତମ କେନ୍ଦ୍ରଶାସିତ ଯୋଉଟା ହେଇଯିବ ଆମର କ'ଣ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ହେଇଯିବ ଆମର ରାଇଟ୍ ଆନ୍ସର। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆପଣମାନଙ୍କର କ୍ଲାସଟି ଯଦି ଆଜି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you, thank you for watching.